ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଆମର ଜାଣିଛନ୍ କି ମିକ୍ସଚର୍ ଆଣ୍ଡ ଏଲିଗେସନ୍ ଚାପ୍ଟର ଏବେ ଚାଲିଛି। ଆଜି ହେଉଛି କ୍ଲାସ୍ ନମ୍ବର 2। ଅଲରେଡ଼ି କ୍ଲାସ୍ ନମ୍ବର 1 ଯେନ୍ ଭିଡ଼ିଓଟା ଅପଲୋଡ଼ ହେଇସାରିଲା ନା, ଯିଏ ଯଦି ନେଇ ଦେଖବାର କହିଲେ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛେ, ଫାର୍ଷ୍ଟ ଯାଇକରି ଦେଖିଦିଅ, ତାପରେ ଆଜି ଦେଖବ କହିଲେ ଆହୁରି ବେଟର୍ ବୁଝିପାରବ। କାହିଁକି ଯେ କି ମାନେ ଯେନ୍ କ୍ଲାସ୍ ନମ୍ବର 1ରେ ଯେନ୍ଟା ପଢ଼ା ହେଇଛେ ସେଟା ହେଉଛି ପୁରା କନସେପ୍ଟ ଅଛି। ସେ କନସେପ୍ଟ ରିଲେଟେଡ଼ ଏବେ ଯାହା ବି ଆଗକେ ଖାଲି ନମ୍ବର ମାନେ ସବୁ ସଲ୍ଭ କର୍ମା। ତ କନସେପ୍ଟ ଯଦି ନେଇ ଜାଣିଛ କହିଲେ ନମ୍ବର ସଲ୍ଭ ନେଇ କରିପାର। ତ ଫାର୍ଷ୍ଟ କନସେପ୍ଟ ଜାଣିବାର ଅଛି। ଯେ ଯଦି ନେଇ ଦେଖବାର ତ ସେ ଭିଡ଼ିଓ, ତାହେଲେ ସେ ଭିଡ଼ିଓ ଦେଖିଦିଅ ପୁରା ଆଉ ଭଲ ଭାବରେ ନୋଟ୍ କରିନିଅ। ତାପରେ ଆଜିଠାରୁ ଖାଲି ନମ୍ବର ମାନେ ପ୍ରାକ୍ଟିସ୍ କର୍ମା ଆଉ ସବୁ ନମ୍ବରକେ କେନ୍ତା ଇଜିଲି ଆଉ ବହୁତ ଭଲ ଭାବରେ ଏନ୍ତା ଆନ୍ସର୍ ବାହାର କରିପାର୍ମା ଆଉ ଏକ୍ଜାମ୍ରେ 1 ମାର୍କ ପାଇପାର୍ମା, ସେ ରିଲେଟେଡ଼ କ୍ୱେଶ୍ଚିନ୍ ମାନକ ସବୁ ପ୍ରାକ୍ଟିସ୍ କରାହେବା। ଠିକ୍ ଅଛି, ଚାଲ ଗୋଟେ ଗୋଟେ କ୍ୱେଶ୍ଚିନ୍ କର୍ମା ଆଉ ଭଲସେ ବୁଝିବାକେ ଚେଷ୍ଟା କର୍ମା। ଦେଖ, question number 1, in what ratio must rice at rupees 8.60 per kg? ଦେଖ କେତେ ରେସିଓରେ କହିକରି କ୍ୱେଶ୍ଚିନ୍ ପଚାରିছে, ବଟ୍ କହିছে ଏ ଦେଖ 8.60 per kg to be mixed with rice at 11.40 per kg। ମାନେ ଗୋଟେ ରାଇସ୍ ଅଛି ଯେନ୍ଟାକି 8.6 per kg ଆଉ ଗୋଟେ ରାଇସ୍ ଅଛି 11.4 per kg, so that the mixture be worth, mixture କେତେ ହେଇଯାଉଛି 10.20 per kg। ଠିକ୍ ଅଛି, ଦେଖ ଏଇ ଟାଇପ୍ର ନମ୍ବର କେନ୍ତା ଆମକେ ରେସିଓ ମାଗିଛେ, in what ratio, that means ଆମେ ଫାର୍ଷ୍ଟ ଗୋଟେ ନମ୍ବର ପାଇଗଲୁ 8.60, ଆଉ ଗୋଟେ ପାଇଗଲୁ ଆମେ 11.40। ଏ ଦୁଇଟାରେ ମିକ୍ସଚରରେ ବନିଛେ କେତେ, ମିକ୍ସଚରରେ ବନିଯାଇଛେ କେତେ 10.20। ଠିକ୍ ଅଛି, ଏବେ ଦେଖ ଏଇଟା ଲେଖବାଟା ଦେଖିକରି ଜାଣି ଯାଇଥିବ କି ମାନେ ପ୍ରିଭିୟସ୍ କ୍ଲାସ୍ କେତେ ଇମ୍ପୋର୍ଟାଣ୍ଟ କହିକରି। ମୁଇଁ ତ ଚାହିଁବି ଏବେ ଭିଡ଼ିଓଟାକେ ପଜ୍ କର ଆଉ ଏତାର ରେସିଓ ବାହାର କରି କରି ସମସ୍ତେ ଦେଖ, ତାପରେ ମୋର ଆନ୍ସର୍ଟା ଚେକ୍ କରବ, ଆନ୍ସର୍ ତୁମେ ଠିକ୍ ବାହାର କରିଛ କି ନାଇଁ ଯେ। ଏବେ ଦେଖ କାଣା ଆମେ ଜାଣିଲୁ, ଯେତେବେଳେ ଏନ୍ତା ଲେଖିଲା ପରେ ଏତାର ଗୋଟେ ବଡ଼ ଥିବା ଆଉ ଇ ଯେନ୍ ଏତାର ଗୋଟେ ସାନ ଥିବା, ଏଇଟା ଅଛି ଆଖା ରୁଲ୍ସ ବି ପୁରା ଫଲୋ କରିଛେ। ତାହେଲେ ଆମେ ଏଇଟା କାଣା ହେବା 11.40 ମାଇନସ୍ 10.20, ଏଇଟା ଗୋଟେ ହେଇଯିବା, ଆଉ ଗୋଟେ ଏଇଟା ହେଇଯିବା କେତେ 10.20 ମାଇନସ୍ 8.60। ଠିକ୍ ଅଛି, ତ 0 0 ଏଇଟା କ୍ୟାନସଲ୍ ଆଉଟ୍ ହେଇଯିବା, 4ରୁ 2 ଗଲେ 2 ପଏଣ୍ଟ 1ରୁ 0 ଗଲେ ଏଇଟା 1 କେ, ହଁ 1, 1ରୁ 1 ଗଲେ 0, ମାନେ ଏଇଟା ହେଇଗଲା 1.20। ଏଟାକେ ଦେଖ, ଏଟାକେ ମାଇନସ୍ କଲେ କେତେ ହେବା 0 କେ 0, ଏଇଟା ହେଇଯିବା କେତେ 2ରୁ ତ 6 ନେଇଯାଏ, ତ ଅବଭିୟସଲି ଏଇଟା କେତେ 12ରୁ 6 ଯିବା କଲେ 6.9 ଅଛି, 9ରୁ 8 ଗଲେ 1, 1.60 ଆଉ 1.20। ଏଟାকে ଆମକେ ରେସିଓ ବନେଇବାର ଅଛି। ରେସିଓ ବନେଇବାର ଅଛି କଲେ ମୁଇଁ ପଏଣ୍ଟ ଉଠେଇ ଦେଲା ପରେ ଦେଖ ଦୁଇ ଦୁଇଟା ପଏଣ୍ଟ ଦୁଇ ଆଡ଼େ ଅଛି, that means ବାଇ 100 ବାଇ 100 ହେଇଯିବା, ଇଆଡ଼େ ତ 100 100 କଟି ଏକା ଯିବା। ରେସିଓ ବନେଇଲେ ତ ମୁଇଁ ସେନ୍ତା କାଟି ଦେଉଛି ଏଟା ଦୁଇଟା ପଏଣ୍ଟକେ। ଠିକ୍ ଅଛି, ତାପରେ ଏଇଟା 0 0 ଗୋଟେ ଗୋଟେ ବି କ୍ୟାନସଲ୍ ହେଇଗଲା। ଏବେ ଦୁଇରେ ମାନେ ହଁ ଦୁଇରେ କଟି ଯାଉଛି କି ଚାରିରେ ବି କଟି ଯାଉଛି, ତ ଯେନ୍ରେ ବି କାଟ ଫାଷ୍ଟ, 4 3 12, 4 4 16। ଠିକ୍ ଅଛି, 3:4। ମୋର ବିଶ୍ୱାସ ଅଛି କି ସମସ୍ତେ ଏ ଆନ୍ସର୍ଟା ବାହାର କରିଥିବ କହିକରି। ବହୁତ ଇଜି ଅଛି, କନସେପ୍ଟ ଯେ ବୁଝି ଦେଇଛ ନା କଲେ ସେ ଇଜିଲି ସଲ୍ଭ କରିପାରବ। ଦେଖ କ୍ୱେଶ୍ଚିନ୍ ଦେଖିଲେ କେତେ କମ୍ପ୍ଲିକେଟେଡ଼ ଲାଗୁଛି, ବଟ୍ ଆନ୍ସର୍ ଦେଖ କେତେ କମ୍ ଟାଇମ୍ ଭିତରେ ବାହାରି ଯାଉଛି। ଠିକ୍ ଅଛି, ଚାଲ ଆଉ କିଛିଟା କ୍ୱେଶ୍ଚିନ୍ କର୍ମା ଆଉ ଆନ୍ସର୍ ବାହାର କରବାକେ ଚେଷ୍ଟା କର୍ମା। ଦେଖ question number 2, in what proportion, that means in what ratio ଆଖା must a grocery mix wheat ହେଲା, ୱିଟ୍କେ କାଣା କରୁଛେ at rupees 2.40 per kg ଅଛି। ଦେଖ ଦୁଇ ପ୍ରକାର ୱିଟ୍କେ ସେ ମିକ୍ସ କରିଦେଇଛେ, ଗୋଟେ ଅଛି ଦେଖ at rupees 2.04 per kg ଅଛି, ଆଉ ଗୋଟେ ଦେଖ ଅଛି ୱିଟ୍ 2.88 per kg ଅଛି। ଠିକ୍ ଅଛି, so as to make a mixture of worth 2.52 per kg। Mix କଲା ପରେ ଯେନ୍ଟା ବାହାରୁଛି ସେଟା ବାହାରି ଯାଉଛି କେତେ 2.52। ଠିକ୍ ଅଛି, ଗୋଟେ ଦେଇଛେ କେତେ 2.04, ଆଉ ଗୋଟେ ଦେଇଛେ କେତେ 2.88। ଠିକ୍ ଅଛି, ମିକ୍ସଚର କଲା ପରେ କେତେ ବାହାରୁଛି 2.52। ଏବେ ଏଇଟା ଲେଖିଦେଇ ସାରିଲି ଅଲରେଡ଼ି। ଏବେ ଦେଖବାର ଅଛି କାଣା, ଗୋଟେରୁ ଏଇଟା ବଡ଼ ଥିବାର ଅଛି, ବଡ଼ ଅଛି, ଗୋଟେରୁ ଏଇଟା ସାନ ଥିବାର ଅଛି, ସାନ ଅଛି, that means ଆମେ ଠିକ୍ ଲେଖିଛୁ। ତ ଏବେ କାଣା ଦେଖ, ସେ ଯେନ୍ତା କହିছে ସେଇ ହିସାବରେ ଏକା ଲେଖା ହେଇଛି, କିଛି ନେଇକେ ଉଲ୍ଟା ପୁଲ୍ଟା ଆମେ ନେଇ ଲେଖବା। ସେ ଦୁଇଟାର କହିছে, ଦୁଇଟା କହିଲା, ଦୁଇଟା ପର କେଜି ଏତ୍କି ଏତ୍କି ଅଛି ଦୁଇଟାର।
ୱିଟ୍ ଗୋଟେ ଏତ୍କିରେ ଅଛି ଆଉ ଗୋଟେ କେଜି ଏତ୍କିରେ ଅଛି। ତ ଦୁଇଟାକୁ ମିକ୍ସ କଲା ପରେ ଯେନ୍ଟା ବାହାରୁଛି ପର କେଜି 2.52, ସେଟା ଏକା ଲେଖା ହେଇଛି। ତ ଏବେ ଆମେ ଭଲ ଭାବରେ ଜାଣିଛୁ ଏଇଟା। ତ ମୁଇଁ ଚାହିଁବି ସମସ୍ତେ ଫାର୍ଷ୍ଟ ରେସିଓ ବାହାର କରିଦିଅ, ତାପରେ ଆନ୍ସର୍ଟା ଚେକ୍ କରିଦେବ। ଏବେ ଦେଖ, ଫାର୍ଷ୍ଟ କେନ୍ତା ହେବା? 2.88 ମାଇନସ୍ 2.52, ଏଇଟା ଗୋଟେ ହେଇଯିବା। ଆଉ ଗୋଟେ ହେଇଯିବା କେତେ? ବଡ଼ରୁ ସାନ ହେବା, 2.52 ମାଇନସ୍ 2.04। ଠିକ୍ ଅଛି। ଏଇଟା କେବେ ମାଇନସ୍ କଲେ କେତେ ହେଇଯିବା? 8ରୁ 2 ଗଲେ ଏଇଟା ହେଇଯିବା 6, 8ରୁ 5 ଗଲେ ଏଇଟା ହେଇଯିବା 3, ପଏଣ୍ଟ 2ରୁ 2 ଗଲେ ଏଇଟା 0। ଠିକ୍ ଅଛି। ଏଇଟା କେବେ ମାଇନସ୍ କରୁ, 2ରୁ ତ 4 ନେଇଯାଏ, ତ ଏଇଟା କେତେ ହେଇଯିବ? 12। 12 4 ଗଲେ 8, ଏଇଟା 4 ଅଛି, 4ରୁ 0 ଗଲେ ସେ 4 କେ 4, ପଏଣ୍ଟ 2ରୁ 2 ଗଲେ 0। That mean 0.36 ଆଉ 0.48। ଯେନ୍ତାକି ପ୍ରିଭିୟସ୍ ନମ୍ବର ଏକା ଥିଲା, ଏନ୍ତା ଥିଲା କି ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି, ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି, ତ ବାଇ 100 ହେବା, ଇଆଡ଼େ ବି ବାଇ 100 ହେଇଯିବା, ତ 100 100 ହେନ୍ତା ଏକା କଟିଯିବା। ତ ଆମକେ ଏଇଟାକେ ଉଠେଇ ଦେଇକରି କରିଦେବାର ଅଛି 36 ଆଉ 48। ତ ଏଇଟା ଦେଖ କଟି ଯାଉଛି, 6 6 36, 6 ଅଷ୍ଟା 48। ଏବେ ଦେଖ, ଏଇଟା ଏଇ ଦୁଇଟା ବି କଟି ଯାଉଛି, 3 ମାନେ 3 ନେଇ 2କୁ ପଣିକାରେ କଟି ଯାଉଛି, 2 ତିରିକି 6, 2 4 8। That means ଆମର ଆନ୍ସର୍ କେତେ ବାହାରିଯିବା? ଯେନେ ଇନ୍ what proportion କରି ମାନେ ଇ ରେସିଓରେ ମାନେ ମିଶା ହେଇଛେ, 3:4 ରେସିଓରେ ଦୁଇଟା ଜଣଙ୍କର ନିଆ ହେଇଛେ ଯେ ଆମର 2.52 ପର କେଜି ହେଇଛେ। ତ ଆମର ଫାଇନାଲ୍ ଆନ୍ସର୍ ବାହାରିଗଲା 3:4 ରେସିଓ। ମୋର ବିଶ୍ୱାସ ଅଛି କି ଏଇ ନମ୍ବରଟା ବି ଭଲସେ ବୁଝିପାରିଥିବ। ଚାଲ, ଏଇ ପ୍ରକାର ନମ୍ବର ଆହୁରି ବି ପ୍ରାକ୍ଟିସ୍ କର୍ମା, ଆହୁରି ଇ ଟାଇପ୍ର କନସେପ୍ଟକେ ବହୁତ କ୍ଲିୟର କରବାକେ ଚେଷ୍ଟା କର୍ମା। ଦେଖ, question number 3, the ratio in which the price at ₹7.20 a kg, ମାନେ ଗୋଟେ କେଜି କେ 7.20 ଅଛି, ଠିକ୍ ଅଛି। ତାପରେ ବି ମିକ୍ସ ୱିଥ୍ ରାଇସ୍, ଆଉ ଗୋଟେ ରାଇସ୍ ସାଙ୍ଗେ ମିକ୍ସ କରାହେଲା ଯେନ୍ଟାକି 5.70 ଗୋଟେ କେଜି କେ ଅଛି। ଆଉ ସେ ମିକ୍ସ କଲା ପରେ ମିକ୍ସ ୱାର୍ଥ ହେଇଗଲା କେତେ? 6.30 a kg। ତ ମୁଇଁ ଚାହିଁବି କି ଫାର୍ଷ୍ଟ ନିଜେ ଭିଡ଼ିଓଟାକେ ପଜ୍ କର ଆଉ ପୁରା ଆନ୍ସର୍ଟା ବାହାର କର, ତାପରେ ମୋର ଆନ୍ସର୍ ସାଙ୍ଗେ ମ୍ୟାଚ୍ କରବ, ଠିକ୍ ଅଛି। ଏବେ ଦେଖ, ଏଇଟା କେତେ ଅଛି? ଫାର୍ଷ୍ଟ ଅଛି ଗୋଟେ 7.20, ଆଉ ଗୋଟେ ଅଛି କେତେ? 5.70। ତ ମିକ୍ସରେ ଅଛି କେତେ? 6.30। ତ ଫାର୍ଷ୍ଟ ଆମେ ଦେଖ, ଏତାରୁ ଗୋଟେ ବଡ଼ ଥିବାର ଅଛି, ବଡ଼ ଅଛି, ଏତାରୁ ଗୋଟେ ସାନ ଥିବାର ଅଛି, ସାନ ଅଛି। ତ ଇଆଡ଼େ ଦେଖ, 7.20 ମାଇନସ୍ 6.30, ଏଇଟା ହେଇଗଲା ଗୋଟେ। ଏବେ ବଡ଼ରୁ ସାନ ମାଇନସ୍ କର୍ମା କହିଲେ 6.30 ମାଇନସ୍ 5.70, 0 0 ଗଲେ ଏଇଟା 0 ପଏଣ୍ଟ, ଏଇଟା 3ରୁ ତ 7 ନେଇছে, ତ 1 କ୍ୟାରି ଫରୱାର୍ଡ଼ ହେବା। 12ରୁ 7 ଗଲେ ଏଇଟା ହେଇଯିବା 6, 6, ତାପରେ ଏଇଟା ଅଛି 6, ମାନେ 5 ଅଛି, 5ରୁ 5 ଗଲେ ପଏଣ୍ଟ ତ ପଏଣ୍ଟ ଅଛି, 0, ଠିକ୍ ଅଛି। 0.60, ଏଇଟାକେ ମାଇନସ୍ କଲେ ହେଇଯିବା ଆମର 0। 12ରୁ ଏଇଟା 3 ଯଦି କାଢ଼ବା କଲେ 9, ପଏଣ୍ଟ 6ରୁ 6 ଗଲେ 0, ମାନେ 0.60, 0.90। ତ ପଏଣ୍ଟ ପଏଣ୍ଟ ତ ଉଠିଯିବ। ପଏଣ୍ଟ ପଏଣ୍ଟ ଉଠିଗଲା ପରେ ସେ ବାୟ ବାୟ ତଳେ କଟି ଏକା ଯିବା। That means 60 ଆଉ 90 ରହିବା। 60 ଆଉ 90 ଭିତରେ ଯଦି 0 0 ବି ଯଦି କ୍ୟାନସଲ୍ ହେଇଯିବା କହିଲେ 6 ଆଉ 9 ରହୁଛି। 6 ଆଉ 9 କଲେ ଏଇଟା 3ରେ କଟିଯିବା, ଡିଭିଜିବଲ୍ ହେଇଯିବା। 3 ଦୁଣେ 6, 3 ତିରିକି 9। ତ ଆମର ଫାଇନାଲ୍ ନେକ୍ସଟ ରେସିଓ ବାହାରିଯିବା କେତେ? ଆଉ ଫାଇନାଲ୍ ଆନ୍ସର୍ ହେଇଯିବା 2:3। ମୋର ବିଶ୍ୱାସ ଅଛି ଏଇ କ୍ୱେଶ୍ଚନ୍ ବି ସମସ୍ତେ ଭଲସେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହୁଛି କହିଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ସେ ଡାଉଟ୍ଟା ମୁଇଁ ଗୋଟେ କ୍ଲାସ୍ ରଖିବି ଆଉ ଡାଉଟ୍ ସବୁ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଚାଲ, ଆଉ କିଛିଟା ନମ୍ବର କର୍ମା, ଇ ଯେନ୍ କନସେପ୍ଟକେ ଆହୁରି ବେଟର୍ରେ ବୁଝବାକେ ଚେଷ୍ଟା କର୍ମା। ଦେଖ, question number 4, in what ratio must a grocery mix two varieties of tea? ଦୁଇଟା ଭେରାଇଟି ଅଫ୍ ଟିଜ୍ ଅଛି, ଯାର କଷ୍ଟିଂ ପଡ଼ୁଛି ଦେଖ, ଗୋଟେର 15 ଟଙ୍କା ଆଉ ଗୋଟେର 20 ଟଙ୍କା ପର୍ କେଜି କେ, ଠିକ୍ ଅଛି। So as to get a mixture worth, mixture mix କରିଦେଲା ଯେ ଆମର ବାହାରି ଯାଉଛି କେତେ ପର୍ କେଜି? 16 ଟଙ୍କା 50 ପଇସା ପର୍ କେଜି ବାହାରି ଯାଉଛି। ତ ମୁଇଁ ତ ଚାହିଁବି ଭିଡ଼ିଓଟାକେ ପଜ୍ କର ଆଉ ନିଜ ଫାଷ୍ଟ ମାନେ ନିଜେ ଆନ୍ସର୍ଟା ବାହାର କର, ତାପରେ ମୋର ଆନ୍ସର୍ ସାଙ୍ଗେ ମ୍ୟାଚ୍ କରେଇବ ଆଉ ମାନେ ଆନ୍ସର୍ଟା ଠିକ୍ ବାହାର କରିଛି କି ନିଜେ ଜାଣିଯିବ, ଠିକ୍ ଅଛି। ଏବେ ଦେଖ, ଏଇଟାକେ ଯଦି ମୁଇଁ ଲେଖିବି କହିଲେ କେତେ ହେଇଯିବ? ଗୋଟେ ଅଛି 15 ଆଉ ଗୋଟେ ଅଛି କେତେ? 20। ଦୁଇଟାକେ ମିକ୍ସ କଲା ପରେ କେତେ ହେଇଯାଉଛି? 16 ଟଙ୍କା 50 ପଇସା। ଦେଖ, 16 ଟଙ୍କା 50 ପଇସା, ଗୋଟେରୁ ଦେଖ ବଡ଼ ଅଛି ଆଉ ଗୋଟେରୁ ସାନ ଅଛି, ଠିକ୍ ଅଛି। ଏବେ ଏଇଟା କାଣା ହେବା? 16 ମାଇନସ୍ 16 ଟଙ୍କା 50 ପଇସା, ଆଉ ଏଇଟା ହେଇଯିବ କେତେ? 16 ଟଙ୍କା 50 ପଇସା ମାଇନସ୍ 15 ଟଙ୍କା, ଠିକ୍ ଅଛି। ଏବେ 20ରୁ ଯଦି ଆମେ 16 ଟଙ୍କା 50 ପଇସା ଯଦି କାଢ଼ମା କଲେ ଏଇଟା କେତେ ହେଇଯିବା? 3 ଟଙ୍କା 50 ପଇସା। ଆଉ ଏଇଟା ଦେଖ, 16 ଟଙ୍କା 50 ପଇସାରୁ ଯଦି 15 ଟଙ୍କା ମାଇନସ୍ କର୍ମା କଲେ କେତେ ହେଇଯିବା? 1 ଟଙ୍କା 50 ପଇସା।
ଠିକ୍ ଅଛି। ତ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି, ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି, ତ ପଏଣ୍ଟକେ ଉଠେଇ ଦେଇ ପାରମା ଆମେ, ପଏଣ୍ଟ ଭାବିଦିଅ ଉଠିଗଲା କହିକରି। ତ ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସଲ୍ ଆଉଟ୍ ହେଇଗଲା, ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସଲ୍ ଆଉଟ୍ ହେଇଗଲା। ଏବେ 5ରେ କାଟିଦିଅ, 5 ତିରି 15, 5 ସତା 35। ଠିକ୍ ଅଛି, ଆମର ଆନ୍ସର୍ ବାହାରିଗଲା କେତେ? 7:3। ମୋର ବିଶ୍ୱାସ ଅଛି କି ସମସ୍ତେ ଏଇ ନମ୍ବର ବି ଭଲସେ ବୁଝିପାରିଥିବ। ଆଉ ଆଜି ଯାହା ବି ପଢ଼ା ହେଲା ସବୁ ନମ୍ବର ମୋର ତ ବିଶ୍ୱାସ ଅଛି କି ସମସ୍ତେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହୁଛି କହିଲେ ମୋତେ ସେନ୍ତା କମେଣ୍ଟ ସେକ୍ସନରେ ଜଣାଇବ। ଆଉ ସ୍ପେସିଆଲି ମୁଇଁ କହୁଛେ, ଏବେ ବି ଆଉ ଥରେ କହୁଛେ, ଏଇଟା ଯେତେ ବି ନମ୍ବର କରାହେଉଛେ ସବୁ ପ୍ରିଭିୟସ୍ ଇୟର୍ରେ ପଢ଼ଲା କ୍ୱେଶ୍ଚିନ୍ ମାନେ ସବୁ ସଲ୍ଭ କରାହେଉଛେ। ତ ଗୋଟେ ବି କ୍ୱେଶ୍ଚିନ୍ ମିସ୍ ନାଇଁ କରବ, ସବୁ କ୍ୱେଶ୍ଚିନ୍କୁ ଭଲସେ ପ୍ରାକ୍ଟିସ୍ କର। ଆହୁରି ଯେନ୍ ତାର ଷ୍ଟାର୍ଟିଂ ଭିଡ଼ିଓ ଯେନ୍ଟା ମୁଇଁ ଛାଡ଼ିଛେ, ଯେନ୍ଟା କି କନସେପ୍ଟ ଯେନ୍ ଲଗ ମୁଇଁ ସବୁ ବତେଇ ଦେଇଛେ, ସେ ଭିଡ଼ିଓଟାକେ ମିସ୍ ନାଇଁ କର, ବାର ବାର ସେ ଭିଡ଼ିଓକେ ଦେଖ। ୱାନ୍ସ କନସେପ୍ଟ କ୍ଲିୟର ହେଇଗଲା କଲେ ଏଇ ନମ୍ବର ମାନେ ଇଜିଲି ସଲ୍ଭ କରିପାରବ। ତ ଆଜିର କ୍ଲାସ୍ ଏତ୍କି ଆଖା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ଜଣେଇବ, ଆଉ ଭଲ ଲାଗିଛି କହିଲେ ତାହେଲେ ଗୋଟେ ଲାଇକ୍ ଆଉ ଭିଡ଼ିଓ ଟିକେ ସମସ୍ତଙ୍କୁ ସେୟାର କରିଦେବ। Thank you, see you next video.